ହାଏ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତ କରୁଛି ସାହୁ ରଜତ ଆପଣଙ୍କୁ ସାହୁ ଲାଇଫଷ୍ଟାଇଲକୁ। ତ ତିହିଡ଼ିରେ ବହୁତ ହି ଫେମସ୍ ଏବେ ଚାଲିଛି ହୋଲି, ତ ଆସିଗଲାଣି ଜାଣିଥିବେ। ତ ହୋଲି ସ୍ପେସିଆଲ ତ ତିହିଡ଼ିରେ ଐତିହାସିକ କାଳିମେଘା ମେଳଣ ତ ତୁମେ ଶୁଣିଥିବେ ବହୁତ। ତ ସେଇଠିକି ଆଜି ଆମେ ଯିବା, ପୁରା ଏନ୍ଜୟମେଣ୍ଟ କରିବା। ତ କାଲି ରାତିରେ ରାତି ମେଳଣ ସରିଯାଇଛି, ତ ମୁଁ ଯାଇପାରିନଥିଲି, କାହିଁକିନା ରାତି ମେଳଣ ତ ସେମିତି କିଛି ସ୍ପେସିଆଲି ହେଲାନି, ତ ଡିଜେ ଫିଜେ କିଛି ବାଜିଲାନି, ତ ସାଉଣ୍ଡ ବି କିଛି ଆସିଲାନି। ତ ପିଲାମାନଙ୍କ ମନ ବହୁତ ହି ଦୁଃଖ ଥିଲା। ତ ଯାହା ବି ହେଲେ ଦିନ ମେଳଣ ଯାଇତେ ପଡ଼ିବ ନିଶ୍ଚିତ ଭାବରେ। ତ ଆମେ ତୁମକୁ ଦେଖେଇବାକୁ ଯାଉଛୁ ଏବେ ଦିନ ମେଳଣଟା। ତ ଦିନ ମେଳଣ ଟିକେ ବେଶୀ ଭଲ ଲାଗେ, ଅଭିର ଖେଳଟା ଟିକେ ବେଶୀ ଭଲ ଲାଗେ। ତ ତାପରେ ଭଙ୍ଗା ମେଳଣ, 4ଟା ବେଳେ ଭଙ୍ଗା ମେଳଣ ବି ବହୁତ ଭଲ ଲାଗେ। ତ ସବୁ ପ୍ରକାର ଫୁଟେଜ୍ ତ ମୁଁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖାହବ ପୁଣି ଯାଇକି ପୁରା ଫାଇନାଲ୍ ମେଲନ ପଡ଼ିଆ ଦେଖାହବ। ମୁଁ ପୁରା ଦେଖେଇବି ମେଲନ ପଡ଼ିଆ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଡିଜେ ନାଚ ଦେଖୁନ, ଡିଜେ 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 ନାଚ ତ କି ଡିଜେ ଏଟା? ଏଟା କି ଡିଜେ? କପଡ଼ା ଫପଡ଼ା ସବୁ ଗଲା, ବତା କରି ବାଡ଼ି କରିଦେବେ।
ଆମ ଟୋକା ଗୁଡ଼ା ସବୁ ପଳେଇଲେ।
ଆସନି ଆପଣ ଚଢି ଦେଖିବା। କାଳିମେଘା ମେଲନରେ ଇଏ କିଛି ନୁହେଁ, ଆହୁରି କେତେ ଗଣ୍ଡଗୋଳ ହୁଏ, କିଛି ହେଲାନି ଏ ତ ଛାଡ଼, ଚାଲନ୍ତୁ ଆଗ। ନେ ବାପ, ପିଲାଟାର ତ ବେଶୀ ବୟସ ହବନି, ଏ 4-5 ବର୍ଷ ଖଣ୍ଡେ ହବ ବୋଧେ। ବଢ଼ିଆ ବଜଉଛି ନୁହେଁ? ଦେଖୁଛନ୍ତି କେମିତି ବଜଉଛନ୍ତି। ଏଟା ଗୋଟେ ନୂଆ ମେଢ଼ ଆସିଛି ବୋଧେ, ଗାଜିପୁର ଆସିଛି ନା କ'ଣ? ଆପଣ ଭଲ ବଜଉଛନ୍ତି, ଭଲ ମେଢ଼ ବି ହେଇଛି। ଆସ ଏବେ ଯିବା ପଡ଼ିଆ ଭିତରକୁ, ମଜା ଟିକେ ନେବା ଅଧିକା। ଚାଲନ୍ତୁ ଟିକେ। ସିରିୟସଲି ମେଢ଼ଟା ପୁରା ନମ୍ବର ୱାନ୍ ହେଇଛି ନା କ'ଣ? ଦେଖୁଛନ୍ତି ଆପଣ କେମିତି ମେଢ଼ଟା ହେଇଛି? ତ କମେଣ୍ଟ ବକ୍ସରେ କହିବେ କେମିତି ମେଢ଼ଟା ଭଲ ଲାଗୁଛି କି ନାହିଁ। ତ ମୋତେ ଫାଇନାଲି ବହୁତ ଭଲ ଲାଗୁଛି। ତ ଦେଖୁଛନ୍ତି ପଡ଼ିଆରେ ପୁରା ଏବେ ଅଭିର ଖେଳ ଷ୍ଟାର୍ଟ ହେଇଗଲାଣି, ସମସ୍ତେ ପୁରା ରଙ୍ଗ ଲଗେଇବାରେ ବ୍ୟସ୍ତ। ଏଠି ଦେଖନ୍ତୁ ପୁରା ତ ପୁରା ଏଠି ପୁରା ରଙ୍ଗୀନ ରଙ୍ଗୀନ ଲେଖାଯାଉଛି, ପୁରା ମସ୍ତ ଲାଗୁଛି ଏରିଆଟା। କି ସକାଳୁ ସକାଳୁ ସେଥିପାଇଁ ଏତେ ଲୋକ ହେଇନାହାନ୍ତି, ତଥାପି ଲୋକ ଆସିଲେଣି। ଆଗକୁ ଦେଖାଯାଉ କେତେ ଲୋକ ଆସୁଛନ୍ତି। ତ ଇଏ ଥିଲା ଅଭିର ଖେଳର କିଛି ମାହୋଲ। ତ 4ଟା ବେଳକୁ ପୁଣି ଥରେ ଆସିବା, ଦେଖିବା ଭଙ୍ଗା ମେଲଣ। ତ ଚାଲନ୍ତୁ। ତ ଦେଖନ୍ତୁ ଏବେ ଭଙ୍ଗା ମେଲଣ ଷ୍ଟାର୍ଟ ହେଇଗଲାଣି। ତ ଏବେ ଦଧିବାମନ ଆସିବେ, ମେଲଣ ଭାଙ୍ଗିକି ଯିବେ ଘରକୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଦେଖନ୍ତୁ ଏବେ ସାମ୍ନାରେ ପଞ୍ଚମୁଖୀ ଆସି ପହଞ୍ଚିଗଲାଣି। ପୁରା ଲୋକ ତ ପୁରା ଏଠି ଦେଖୁଛନ୍ତି କେତେ ଭିଡ଼ରେ, ବାପରେ ବାପ।
ତ ଆପଣମାନଙ୍କୁ ମୁଁ ଦେଖେଇଥିଲି ଅଭିର ଖେଳରେ ଏତେ ଲୋକ ହେଇନଥିଲେ। ତ ଏବେ ଦେଖନ୍ତୁ ଭଙ୍ଗା ମେଲଣରେ କି ଲୋକ, ତ ସୋରିଷ ପକେଇବା ପାଇଁ ଜାଗା ନାହିଁ ଏଠି। ଦେଖୁଛନ୍ତି କେଉଁ ଭଳିଆ ଲୋକ ଏଠି। ତ ମେଢ଼ ବୁଲା ଚାଲିଛି, 5 ଥର ଖଣ୍ଡେ ହେଇଗଲାଣି। ତ ଆଉ 2 ଥର ବୁଲିବେ, ଚାଲନ୍ତୁ ଦେଖିବା। ତ ଏବେ ଫାଇନାଲି ରାଉଣ୍ଡ ସରିଯାଇଛି। ଏବେ ଅଗସ୍ତି ଆସିବାର ସମୟ ହେଇଗଲାଣି। ତ ଦଧିବାମନ ଜୀଉ ଏବେ ଆସିବେ। ତ ଚାଲନ୍ତୁ ଦେଖିବା। ସେଇ ମୁହୂର୍ତ୍ତଟା ବହୁତ ଭଲ ଲାଗେ ମେଲଣରେ। ତ ଦେଖନ୍ତୁ, ଏବେ ସେଇ ଟାଇମ୍ ଆସିଯାଇଛି। ଦେଖନ୍ତୁ, ଏବେ ଦଧିବାମନ ଜୀଉ ଆସୁଛନ୍ତି, ନାଚି ନାଚି ଆସୁଛନ୍ତି କେତେ ଶୀଘ୍ର। ତ ଫାଇନାଲି ଦଧିବାମନ ମେଢ଼ ଆସିଲା ମାନେ ମାହୋଲଟା ପୁରା ଅଲଗା ପ୍ରକାର ହେଇଛି। ଦେଖୁଛନ୍ତି କେମିତି ମାନେ ଧାଁ ଧପଡ଼ ସବୁଆଡ଼େ ପୁରା। ଭାଇ, ଦେଖୁଛନ୍ତି କେମିତି ଆସୁଛନ୍ତି ପୁରା। ତ ପୁରା ମାହୋଲ ଦେଖୁଛନ୍ତି କେମିତି ଅଛି ବର୍ତ୍ତମାନ, ପୁରା ମେଲଣ ପଡ଼ିଆ ପୁରା ଫୁଲ୍। ତ ଏବେ ତାଙ୍କର 7 ରାଉଣ୍ଡ ସରିଯାଇଛି। ତ ଏବେ ଦେଖନ୍ତୁ, ତ ଆପଣମାନେ ଯେଉଁ ସମୟକୁ ଅପେକ୍ଷା କରି ଧରି ବସିଥିଲେ, ଏବେ ଦେଖନ୍ତୁ ସେଇ ସମୟ ଆସିଯାଇଛି। ତ ଏଇଟା ବହୁତ ହି ନିଆରା ହେବ ଏଠି।
ଦେଖନ୍ତୁ, ରହିବେ ଏଠି ନା ଆମେ ପଳେଇବୁ? ଆମକୁ ଜଣା ପଳେଇବା।
ତ ଆପଣମାନେ ଦେଖୁଛନ୍ତି ପଡ଼ିଆ କେତେ ପୁରା ଜାମ୍, ମାନେ ଅଲଗା ପ୍ରକାର। ତ ଦେଖୁଛନ୍ତି।
ଏବେ କଲର ବାଣ।
ତ ସବୁ ମେଢ଼ ଏବେ ସରିଯାଇଛି, ମେଲଣ ବି ଭାଙ୍ଗି ସାରିଲାଣି। ତ ଆମ ମେଢ଼ ଟାଇମ୍ ଆସିଗଲାଣି, ଆମ ମେଢ଼ ଯିବ। ତ ଚାଲନ୍ତୁ ଏବେ।
ଏଇ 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 ବାଜିବ। ଏଇ ଏଇ।
ଫାଇନାଲି ତମକୁ ମୁଁ ଦେଖେଇଦେଲି କାଳିମେଘା ମେଳଣ, ଐତିହାସିକ କାଳିମେଘା ମେଳଣ। ତ ଘରେ ବସି ଆପଣ ବହୁତ ଏନ୍ଜୟ କରିଥିବେ ଭିଡ଼ିଓଟିକୁ। ତ ଆପଣମାନେ ସବୁ ଫୁଟେଜ୍ ଦେଖିଲେ, ତ ତା ଭିତରୁ କେଉଁ ଫୁଟେଜଟା ତୁମକୁ ବେଶୀ ଭଲ ଲାଗିଲା, ତ କମେଣ୍ଟ ବକ୍ସରେ ମୋତେ ନିହାତି କହିବେ। ତ ଫାଇନାଲି ମୁଁ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଚ୍ୟାନେଲକୁ ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ସବସ୍କ୍ରାଇବ୍ କରିବାକୁ ଜମା
ଟୋଟାଲ ବି ଭୁଲିବେନି।